ଶିକ୍ଷା ପ୍ରଶିକ୍ଷଣ ଦିଆଯାଉଛି ପିଲାମାନଙ୍କୁ?
କୁମଫୁ ଟ୍ରେନିଂ ଦିଆଯାଉଛି। କୁମଫୁରେ ଆପଣଙ୍କର ମେଡ଼ିଟେସନ୍ ବି ଦିଆଯାଉଛି ଆଉ ତା ସହିତ ଯୋଗ ବି ଦିଆଯାଉଛି, ଜିମ୍ନାଷ୍ଟିକ୍ସ, ସେଲ୍ଫ ଡିଫେନ୍ସ, ୱେପନ୍ ଆଉ ପିଲାମାନେ ଯେଉଁ ଖେଳୁଛନ୍ତି ଚାମ୍ପିଅନସିପ୍, କୁସ୍ତି, ଏସବୁ ଦିଆଯାଉଛି।
କେତେ ଜଣ ପିଲା ଏଠି ପଢ଼ୁଛନ୍ତି?
କମ୍ ସେ କମ୍ ଏଠି ଡେଷ୍ଟରେ ତ କମ୍ ସେ କମ୍ 40 ପିଲା କରୁଛନ୍ତି ଆଉ ଭୁବନେଶ୍ୱରରେ କମ୍ ସେ କମ୍ 2000 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି।
ଏ ସ୍କୁଲ ନାଁ କ'ଣ?
ଇଏ ହେଉଛି ଓମ ଗୁରୁକୁଳ ସ୍କୁଲ, ଓମ ଗୁରୁକୁଳ ପବ୍ଲିକ ସ୍କୁଲ, କେନାଲ। ହଁ, ପିଲା ଆମର ପ୍ରତିବର୍ଷ ଯାଉଛନ୍ତି ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ। ଗତ ବର୍ଷ ଯାଇଥିଲେ 16 ପିଲା, 16ରୁ 15 ପିଲା ମାନେ ମେଡ଼ାଲ ପ୍ରାପ୍ତ କରିଥିଲେ ଆଜ୍ଞା।
ଏ ଯେଉଁ ବେଲ୍ଟ ପ୍ରଦାନ କରାଯାଉ ପିଲାଙ୍କୁ, କେଉଁ ବେସିସ୍ରେ ବେଲ୍ଟ ଦିଆଯାଏ କ'ଣ?
ତାଙ୍କ ପ୍ରାକ୍ଟିସ୍ ବେସିସ୍ରେ। ଯେଉଁଟା ଚାମ୍ପିଅନସିପ୍ ଖେଳିଲେ, ସେଥିରେ ଖେଳିଲେ ମିଳେ ଆପଣ ମେଡ଼ାଲ। ଆଉ ଇଏ ହେଉଛି ଭଲ ପରଫର୍ମାନ୍ସ କଲେ, ଭଲ ପ୍ରାକ୍ଟିସ୍ କଲେ ସେଥିରେ ବେଲ୍ଟ ଦିଆଯାଏ।
କ'ଣ ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ?
ଆଜ୍ଞା।
କ'ଣ ଲକ୍ଷ୍ୟ?
ଲକ୍ଷ୍ୟ ଅଛି, ଏ ବର୍ଷ ଆମର ଅଛି ଚାଇନାରେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଅଛି। ଆଉ ଦେଖିବା ଓଡ଼ିଶାରୁ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ଆଉ।
ପିଲାମାନଙ୍କୁ।